ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀରେ ଆଦିବାସୀ ଉନ୍ନୟନ ବିଭାଗର ଅନ୍ୱେଷା ଛାତ୍ରାବାସ ଏବଂ ଛାତ୍ରୀ ନିବାସର ଉଦଘାଟନ। ରାୟଗଡ଼ଠାରେ 200 ଶଯ୍ୟା ବିଶିଷ୍ଟ ଗୋଟିଏ ଛାତ୍ରାବାସ ଓ ଗୋଟିଏ ଛାତ୍ରୀ ନିବାସ, ଉମରକୋଟଠାରେ 200 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ଓ 300 ଶଯ୍ୟା ବିଶିଷ୍ଟ ଛାତ୍ରାବାସର ଉଦଘାଟନ କରିଛନ୍ତି ଆଦିବାସୀ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସରକାର। ଉଦଘାଟନ ଉତ୍ସବରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ରାଜ୍ୟ ଉଠା ଜଳସେଚନ ପ୍ରକଳ୍ପର ଉପଦେଷ୍ଟା ପ୍ରମୋଦ କୁମାର ପାଢ଼ୀ ପ୍ରମୁଖ ସାମିଲ ଥିଲେ। ରାଜ୍ୟ ସରକାର ସର୍ବଦା ଆଦିବାସୀ ଛାତ୍ରଛାତ୍ରୀଙ୍କ ଉନ୍ନତି ସହ ସେମାନଙ୍କର ଶିକ୍ଷାର କିଭଳି ବିକାଶ ହୋଇପାରିବ ସେଥିପ୍ରତି ଗୁରୁତ୍ୱ ଦେଇଛନ୍ତି। ଜିଲ୍ଲାରେ ଯେଉଁ ଆଦିବାସୀ ଛାତ୍ରଛାତ୍ରୀ ହଷ୍ଟେଲରେ ରହିବାର ସୁବିଧାରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ହଷ୍ଟେଲର ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି।
ଏଇ ହଷ୍ଟେଲ ରାୟଗଡ଼ ଏବଂ ଉମରକୋଟରେ ଯେଉଁ ଅନ୍ୱେଷା ହଷ୍ଟେଲର ଶୁଭ ଉଦ୍ଘାଟନ କରୁଛୁ, ଯେଉଁଟାକି ପିଲାମାନେ ଆମର ରହିକରି ଯେଉଁ ଅନ୍ୱେଷା ପ୍ରାଇଭେଟ୍ ସ୍କୁଲ ଗୁଡ଼ାକ ଅଛି, ସେଠି CBSE ଢାଞ୍ଚାରେ ପାଠ ପଢ଼ିବାର ସୁଯୋଗ ପାଇବେ। ବିଭିନ୍ନ ସ୍ତରରେ ସେମାନେ ଅନ୍ୟ ଜାଗା ରହୁଥିଲେ, ତେଣୁ ଆଜି ଏଠି ହଷ୍ଟେଲର ଉଦ୍ଘାଟନ ହେଇଛି। ଏଠି ରହିବେ ଏବଂ ସେ ସ୍କୁଲରେ ପାଠ ପଢ଼ିବାର ବ୍ୟବସ୍ଥା ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତ୍ୟେକ ସ୍ତରରେ ଆଦିବାସୀମାନଙ୍କର ବିକାଶ ପାଇଁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ପିଲାମାନେ ରହିବା ପାଇଁ ହଷ୍ଟେଲ ବ୍ୟବସ୍ଥା କରୁଛନ୍ତି। ତାକୁ ଯେଉଁଠି ବି ଆମର ହଷ୍ଟେଲର ବ୍ୟବସ୍ଥା ନାହିଁ, ତାକୁ ବି ଆଗାମୀ ଦିନରେ ତ୍ୱରାନ୍ୱିତ କରିବେ।